ଯେ ସିଢ଼ି ବି ଉଠଉଛି, ସିଢ଼ିରୁ ଓହ୍ଲେଇଲା ବେଳକୁ ବି ଡର ଲାଗୁଛି। ମାନେ କେତେ ଉପରୁ ସିଢ଼ିଟା ଦେଖ ଏଇଠୁ। ସେ ଫ୍ଲାଗ୍ଟା ଆମେ ନେଇକି ଆସିଥିଲୁ ସିମଲାରୁ, ପ୍ରେୟାର ଫ୍ଲାଗ୍। ଲଦାଖ ତ ଯାଉନେ, ସ୍ପିତିରେ ଏଇଟା ଲଗାଉଛୁ। ଏଇ ଯେଉଁ ପ୍ଲେସ୍ଟା ଗଲା ପୁରା ଲ୍ୟାଣ୍ଡସ୍ଲାଇଡ୍ ଏରିଆ। ଏଇ ଜାଗାଟା ବି ପୁରା ଦେଖୁନ ଲ୍ୟାଣ୍ଡସ୍ଲାଇଡ୍ ବୋଲେ ଏଇପଟେ ପଥର ମାନେ ଏନି ଟାଇମ୍ ଖସେ ଏଇଠୁ। ये चील का होता है ना, यही पड़ेगा ना, ये वाला अच्छा है, टूट गया है।
कहाँ से आए हो आप?
उड़ीसा से। Good morning, good morning from Jeori. So ଏଇଟା ହେଲା ଆମ ବାଲକୋନିର ଭ୍ୟୁ, ଆଉ ଏଇଟା ହେଲା ସତଲୁଜ ରିଭର। ଆମ ସହିତ ଯିବ ଏଇନା ବହୁତ ଦୂର ଯାଏଁ, ପାଣି ଟିକେ କମିଯାଇଛି। ଆଉ ଏଇଟା ହେଲା ପାହାଡ଼। ଆଣ୍ଡ ଆଜି ଆମେ ଯାଉଛୁ ଚିତକୁଲ, ଇଣ୍ଡିଆନ୍ ଲାଷ୍ଟ ଭିଲେଜ୍। ତ ଏବେ ଟାଇମ୍ ହେଲାଣି 10:30, ଜଲ୍ଦି ବାହାରିବାର ଥିଲା, ବଟ୍ କାର୍ ଅଛି, ଟେନସନ୍ ନାହିଁ, ଏବେ ବାହାରି ଯିବା। ଚલો ଚલો। ଆଉ ଭ୍ୟୁ କ'ଣ କହିବି, ଏକ ନମ୍ବର। ଏଇଟା ପାହାଡ଼ଟା, ପାହାଡ଼ ମଝିରେ ମଝିରେ ଘର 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 କରିକି ରଖାହେଇଛି। ପୁରା ଭ୍ୟୁଟା ବେସିକାଲି କହିଥିଲା ଆମେ ଗୋଟେ ପାହାଡ଼ ମଝିରେ ହିଁ ଅଛୁ। ଆପଣ ଖାଲି ମୋ ପଛରେ ଭ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେ ସିଢ଼ି ବି ଉଠଉଛି, ସିଢ଼ିରୁ ଓହ୍ଲେଇଲା ବେଳକୁ ବି ଡର ଲାଗୁଛି। ମାନେ କେତେ ଉପରୁ ସିଢ଼ିଟା ଦେଖ ଏଇଠୁ। ସୋ ଏଇନା ଚିତକୁଲ ଯିବୁ, ଚିତକୁଲ ପହଞ୍ଚିବ ସନ୍ଧ୍ୟା ହେଇଯିବ। ଆଉ ସନ୍ଧ୍ୟା ଚିତକୁଲ ଗଲାବେଳେ ରାସ୍ତାରେ ବହୁତ କିଛି ମିଳିବ, ସବୁ କିଛି କଭର କରିବି। Let's go, let's go. ସେ ଫ୍ଲାଗ୍ଟା ଆମେ ନେଇକି ଆସିଥିଲୁ ସିମଲାରୁ, ପ୍ରେୟାର ଫ୍ଲାଗ୍। ଲଦାଖ ତ ଯାଉନେ, ସ୍ପିତିରେ ଏଇଟା ଲଗାଉଛୁ। चलो फिर आज की राइड शुरू करते हैं। हम ये वाले होटल में रुके थे, ठीक ठाक है होटल, कॉस्ट ज़्यादा है बट सर्विस अच्छी है। ସो ଆମେ ବାହାରି ସାରିଛୁ। ଆଉ ଏଇଠୁ ଆମେ ଯିବା ଜିଓରିଠୁ ଆମେ ଯିବୁ ୱାଙ୍ଗଟୁ। ୱାଙ୍ଗଟୁ ଏଇଠୁ 38 କିଲୋମିଟର। ସୋ ୱାଙ୍ଗଟୁ ପରେ ଟପରି ଆସିବ, ଆମେ ଯେଉଁ ରହିଥାନ୍ତୁ କାଲି ରାତି, 10 କିଲୋମିଟର ଏଠୁ। ଏଇଆକୁ କୁହାଯାଏ ରୋଡ଼, ପୁରା heavy road with heavy scene. So କର୍ଣ୍ଣରିଂଟା ଏଇଠି ଓଭରଟେକ୍ କରିବା ବହୁତ ମୁସ୍କିଲ, ଓଭରଟେକ୍ କରିବାନି, ଟ୍ରକ୍କୁ ଆଗେ ଯାଇତେ ଦେବା। ଯା ବାପା, ତୁ ଆଗେ ଯା। ଓହୋ, ସତଲୁଜ ଯିବ, ସାଇଡ଼୍ ସାଇଡ଼୍ରେ ଆମେ ଯାଉଛୁ, ମଜା ଆସିବ ଭାଇ। ପୁରା ଆମେ ଫ୍ଲାଗ୍ ଲଗେଇଛୁ, ଫ୍ଲାଗ୍ଟା କେମିତି ଲାଗୁଛି ଭଲ ତ? ଆରେ ଏଇନା ଓଭରଟେକ୍ କରିବା ନା, ଧୂଳି କରିଦେବ। ଲାଗୁଛି ପାହାଡ଼ ଭିତରେ ପଶିଯିବି ଯାଇକି। और ये फ्लैग कैसा लग रहा है बाइक में, अच्छा ना? बोलिए ज़रा कमेंट में, एंगल सही है कि नहीं। मुझे तो भाई फील तो बहुत अच्छा आ रहा है, देखते हैं। ओ, ये वाला एंगल सही है या दूसरा वाला किधर लगाऊं, वो कमेंट में बताइए। ସୋ ଆପଣମାନେ ଭ୍ୟୁ ଦେଖୁଛନ୍ତି ନା ନାଇଁ? ଆମେ ଏଇଠି ଦୁଇଟା ଫଟୋ ଉଠାଇବା ପାଇଁ ରହିଥିଲୁ। ଆଉ ଖାଇଟା ଦେଖାଉଛି ବା ସତଲୁଜ ରିଭର ଏଇଟା ଲାଗୁଛି, ସତଲୁଜ ରିଭର ଯାଇଛି ସେପଟକୁ। କେତେ ତଳେ, ଆମେ ପାଖରେ ଥିଲୁ। ଧୀରେ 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 ପାହାଡ଼ ଚଢ଼ୁଛୁ, ଆହୁରି ଉପରକୁ ଯିବୁ ଆମେ। सही ऊपर का रोड जाता है सहारान, पूरा ରାସ୍ତାଟା ଯାଉଛି ଆମ ସାହାରାନକୁ, ଆଉ ଏପଟେ ଯାଉଛି ଟପରି, ଟପରି ୱାଙ୍ଗଟୁ ଏପଟେ ସବୁ। जियोरी के थोड़े आगे बाद ये है खतरनाक प्लेस इसे बोलते हैं, क्योंकि यहाँ पर लैंडस्लाइड वगैरह होता है, पहाड़ से रोज़ पत्थर गिरता है। ये देखिए, कुछ दिन पहले एक्सीडेंट भी हुआ था, कार के ऊपर पत्थर गिर गया था इस वाले रोड पे, इसलिए खतरनाक रोड कहते हैं। सो ଏଇଠି ଆମେ ଲ୍ୟାଣ୍ଡସ୍ଲାଇଡ୍ ବହୁତ ହୁଏ, ସୋ ଏଇ ଯେଉଁ ପ୍ଲେସ୍ଟା ଗଲା ପୁରା ଲ୍ୟାଣ୍ଡସ୍ଲାଇଡ୍ ଏରିଆ। ଏଇ ଜାଗାଟା ବି ପୁରା ଦେଖୁନ ଲ୍ୟାଣ୍ଡସ୍ଲାଇଡ୍ ବୋଲେ ଏଇପଟେ ପଥର ମାନେ ଏନି ଟାଇମ୍ ଖସେ ଏଇଠୁ, କିଛି ନା କିଛି ହେଲେ ଲ୍ୟାଣ୍ଡସ୍ଲାଇଡ୍ ବହୁତ। ସେମାନେ ସାବଧାନ ଆଗରେ ଲେଖା ହେଇଛି ଲ୍ୟାଣ୍ଡସ୍ଲାଇଡ୍ ଏରିଆ। ଏଇ ସବୁ ଜାଗାରେ ନାହିଁ, ବଟ୍ ଗୋଟେ ଗୋଟେ ଜାଗାରେ ଥାଏ ଲ୍ୟାଣ୍ଡସ୍ଲାଇଡ୍ ଏରିଆ, ସେମାନେ କହିଦିଅନ୍ତି ଏଠି ଲ୍ୟାଣ୍ଡସ୍ଲାଇଡ୍ ହୁଏ। ଖାସ କରି ବର୍ଷା ଦିନେ ବେଶୀ ହୁଏ। ଦେଖନ୍ତୁ ପାହାଡ଼ଟା ଏମିତି ପୁରା କାଟି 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 କରାହେଇଛି ରାସ୍ତାଟା। ୱାଓ, ହେଇ ମୁଁ ୟା ତଳେ ଟିକେ ପଳାଏ। ଭାଇ ସାହେବ, ଗୋଟେ ପଥର ତଳେ ଠିଆ ହେଇଛି ମୁଁ। ଚାଲ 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 ଚାଲ, ତମର ଗୋଟେ ଫଟୋ ଉଠେଇ ଦେଉଛି, ରୁହ ଏମିତି ଥାଅ। ଚାଲ। ୱାଓ ୱାଓ ୱାଓ, ଏଇଭଳିଆ ରୋଡ଼ରେ ମଜା ଆସିଯାଉଛି ଓ। ୱାଓ, ଉହୁ ଓ ଭାଇ ପଳେଇଲେ ପଳେଇଲେ ପଳେଇଲେ, ଆମେ ବି ଯିବା। ପୁରା ପଥର ତଳେ ତଳେ ହେଇକି ଯିବା। ଯେଉଁଭଳିଆ ରୋଡ଼ରେ ଯେଉଁ ଚଲେଇବାର ଯେଉଁ ମଜା। ଏଇ ତୁ କ'ଣ ଛେକି ଦେଉଛୁ ମୋର ଇଏଟାକୁ? और ये रहा सतलज रिवर कि मैं सीधा ऊपर ही खड़ा हूँ। और यह व्यू, फोटो खींचने के लिए रुके थे। ये वाला, ये चील का होता है ना, यही पड़ेगा ना, ये वाला अच्छा है, टूट गया है। सो हम एटा है चील फल, चील फल कुहती ना, किए जाने काठରେ ତିଆରି ହେଇଥାଏ ପୁରା କାଠ। ଏଇଟା ନେବା ପାଇଁ ଆସିଛି। ଏଇଟା ପୁରା ଭଲଟେ ଅଛି, ସୁନ୍ଦର ଲାଗିଲା ବୋଲି ନେଉଛି ଦୁଇଟା ତିନିଟା। ओ हाँ, वो वाला ऊपर, हाँ ये सारे पेड़ है ऊपर से ही गिरा है। हाँ कौन सा?
ये जला हुआ ना, जैसे ये आग लगा हुआ हल्का हल्का ना।
ओह ये जला हुआ है ना,
हाँ, वहीं से आया।
सो एटा है किन्नर गेट, एठु किन्नर स्टार्ट। सो फोटो और रास्ते के बीच में हमें मिला एक वाटरफॉल। ओ ये बहुत ही सही। सो रास्ता मझे हमको मिला वाटरफॉल। एठी कम पानी पड़ुची, बाप रे, सही है बॉस। बाय बाय वाटरफॉल, फिर मिलेंगे कभी। So finally back to Pulsar 220, Avenger 220। Kapil भाई चलाउଛନ୍ତି, कहले ମୁଁ ବି ଟିକେ ଚଲାଏ। पॉइंट जी ठीक है।
क्या नाम है आपका?
अमितांशु दास।
अमी?
अभी तो पूरा मनाली जाना है यहीं से।
मनाली कहाँ से जाओगे यहाँ से आप?
यहाँ से हम काजा, काजा से होते हुए मनाली।
आगे पीछे बंद है।
काजा ही ठीक।
काजा तक ही जा पाओगे आप।
सो ये चेक पोस्ट ना चोरा चेक पोस्ट पर डिटेल नहीं गला मोर। सो ଆମେ ଏବେ ଅଛୁ କାଜା ଗଲାବେଳେ ଯେଉଁଟା ଫେମସ୍ ପାହାଡ଼ଟା ପଡ଼େ, ଦୁଇଟା ପାହାଡ଼ ଜଏଣ୍ଟ ହେଇଥାଏ, ଗୋଟେ ପାହାଡ଼ ଟନଲ୍, ଏଇଟା ହେଲା ସେଇଟା। କେତେ ଉପରୁ ଦେଖ। ଓ ଏଠି ଫଟୋ ଉଠାଇବା ପାଇଁ ବହୁତ ସମୟ ରହିତେ ପଡ଼ୁଛି ଆମକୁ, because ଗାଡ଼ି ଭାଇ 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 ଯାଉଛି। ଫାଇନାଲି ବାହାରିବା, ବହୁତ ଲେଟ୍ ହେଇଗଲା ରେ ଭାଇ। लैंडस्लाइड एरिया भाई, खतरनाक एरिया। सो एटा है लैंडस्लाइड एरिया देखो, सो प्रेयर फ्लैग ही मार दीचंती। निकलो यहाँ से वरना हमारे ऊपर ही गिर जाएगा। सो एटा है लैंडस्लाइड एरिया भाई, बहुत डेंजर तो केतुलु पत्थर खसी पारे। चलो तुमे एइठी रहुछ फोटो उठे, एटा गोटे जागा फोटो उठे यार। चलो चलो चलो। हाँ भाई खतरनाक प्लेसटा, एइठी तो लैंडस्लाइड हुए, आमे तले ठिया होइछु लैंडस्लाइड रो। चलो भाई यहाँ फोटो मत खींचो।
चलो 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 भाई, रिस्की जगह है ये तो। वो रहा एक दिखाई दे रहा है ना, वो एक ब्रिज है, छोटा सा ब्रिज वहाँ गांव के रोड के लिए। ओहो, off-roading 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 start. So landslide ଏରିଆରେ ଯେଉଁଟା ଆପଣ ଦେଖିଲେ ନା, ଫ୍ଲାଗ ଯେଉଁ ଲାଗିଥିଲା, ସେଠି ଏତିକି ଲୋକ ମରିଛନ୍ତି, ସେତେଟା ଫ୍ଲାଗ ଲାଗିଛି। ମାନେ ଯେତେଟା ଆକ୍ସିଡେଣ୍ଟ କି ଲୋକ ପଡ଼ିଯାଇଛନ୍ତି, ମରିଯାଇଛନ୍ତି, ସେଇ ଫ୍ଲାଗ ଲାଗିଛି। ମାନେ ଯେତେଟା ଫ୍ଲାଗ ଲାଗିଛି, ସେତିକି ଲୋକ ମରିଛନ୍ତି ସେଠି। ମୁଁ ଜାଣିନଥିଲି, ଏଇଠି ମନ୍ଦିରରେ କହିଲେ। ଏଇଟା କି ମନ୍ଦିରଟା?
ତ ଏବେ ତରନ୍ଦା ମା ଟେମ୍ପଲ, ଯେଉଁଟାକି ଏଇ ଘାଟିର ବହୁତ ମାନ୍ୟତା।
ବହୁତ ମାନେ ଇଣ୍ଡିଆନ୍ ଆର୍ମି ଆସିକି ବି ଏଇଠି ରହିକି ଜୁହାର ମାରିକି ଯାଉଛନ୍ତି। ଆମେ ଫଟୋ ଉଠେଇ କହିଲେ।
କିନ୍ନର ଘାଟିର ବହୁତ ମାନ୍ୟତା। ଏଇଠି ଯେତିକି ବି ଟୁରିଷ୍ଟ ଆଉ ଆର୍ମି ବାଲା ସ୍ପେଶାଲି, ଯେତିକି ବି ଗାଡ଼ି ଯାହା ବି କ୍ରସ୍ କରେ, ସବୁ ମନ୍ଦିରରେ ଜୁହାର ମାରିକି ଯାଆନ୍ତି।
ଆମେ ବି ଗଲୁ, ତାପରେ ଇଣ୍ଡିଆନ୍ ଆର୍ମି ସହିତ ଆମେ ଫଟୋ ଉଠେଇ ଭାବୁଥିଲୁ, କିନ୍ତୁ ଉଠେଇତେ ମନା କଲେ।
ମନା କଲେ ତାଙ୍କର, ଯେହେତୁ ଇଣ୍ଡିଆନ୍ ଆର୍ମି ସିକ୍ୟୁରିଟି ତ ଜାଣିଛ, ଆଉ ସେଇଟା ସିକ୍ୟୋର ରହିବା ହିଁ କଥା।
ଆଗେ ଦେଶ, ତାପରେ ପଛରେ।
ଚାହେଁନି ସେଇଟା କିଛି।
ଆଉ ଏଇଟା ହେଲା ଭ୍ୟୁ।
लाइट से नीचे वो रहता है ना टायर जैसा।
हाँ।
वो घूमता है और ये दो नीचे दो तार नहीं है?
हाँ।
ये ब्रेक वाली है नीचे नीचे।
अच्छा।
ये इसको।
ସେଇଟା ଏ ପାହାଡ଼ରୁ ସେ ପାହାଡ଼ ଯାଏଁ ଟ୍ରାଭେଲ୍ କରାଯାଉଥିଲା ଜିନିଷ ନିଆ ନେଇ ପାଇଁ।
दो पोल दिख रहे हैं वहाँ पे।
ओहो।
वो पहाड़ पे ସେଠୁ ଆଉ ଏଠୁ। सो आप जब भी आना तो इस मंदिर पे माथा टेक के जाना, बहुत मान्यता है इस मंदिर का। हम भी माथा टेके और प्रसाद खा के गए। और ये है इंडियन आर्मी, हमारे देश के रक्षक।